ପ୍ରଥମ ବର୍ଷାରେ ସ୍ଥିତି ବେହାଲ। ଛୋଟ ଛୋଟ ନଦୀରେ ବଢ଼ିଲା ଜଳସ୍ତର। ବୌଦ୍ଧ ସାଲୁଙ୍କି ନଦୀର ଅଥଳ ପାଣିରୁ ଉଦ୍ଧାର ହେଲେ ଦୁଇ ମହିଳା। ବଲାଙ୍ଗୀର ଡାକପାଲା ବ୍ରିଜ୍ ଉପରେ 4 ଫୁଟର ପାଣି। ଅନୁଗୁଳ, ଯାଜପୁର, କଟକର ତଳିଆ ଅଞ୍ଚଳରେ ଘରେ ପଶିଲା ଜଳ। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ନେଇ ଆକଳନ। 7 ତାରିଖରେ ମଧ୍ୟ ରହିବ ପ୍ରଭାବ। ଜୁନ୍ 1ରୁ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ରେକର୍ଡ। ଏସ୍ଆଇଆର୍ ପରେ ତାଲିକାରୁ ବାଦ୍ ପଡ଼ିଲେ 20,14,000 ଭୋଟର। ବାଦ୍ ପଡ଼ିଲେ ମୃତକ, ଅନୁପସ୍ଥିତ କିମ୍ବା ଦୁଇ ଦୁଇଟି ଭୋଟର କାର୍ଡ ରଖିଥିବା ବ୍ୟକ୍ତି। ଅଗଷ୍ଟ 4 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ପାଇଁ ମିଳିବ ସୁଯୋଗ। ନାଁ କାଟିବାକୁ ନେଇ ଜୋର ଧରିଲା ରାଜନୀତି। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ବଡ଼ ଖୁଲାସା। ପାରିବାରିକ ବିବାଦ ନୁହେଁ, ବଡ଼ ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଲେ ପରିବାର। ହ୍ୱାଟ୍ସଆପ୍ ଚାଟ୍ ଏବଂ କଲ୍ ଡିଟେଲକୁ ନେଇ ଯାଞ୍ଚ କରୁଛି ପୋଲିସ। ମାନସିକ ଚାପରେ ବିୟୁଟି କାମ କରୁଥିବା ଅଭିଯୋଗ ଆଣିଲା ପୋଲିସ ସଂଘ। ମହାପ୍ରଭୁଙ୍କ ଗୁପ୍ତ ସେବାରେ ଦୈତାପତି ସେବାୟତ। ଆଜିଠୁ ମହାପ୍ରଭୁଙ୍କୁ ଲାଗି ହେବ ଅଶ୍ୱ। 3 ଦିନ ଧରି ଶ୍ରୀଅଙ୍ଗରେ ଲେପନ ହେବ 1 କ୍ୱିଣ୍ଟାଲ ଅଶ୍ୱ। ଦଶମୀରେ ଦଶମୂଳ ଲାଗୁ ପରେ ସୁସ୍ଥ ହେବେ ଶ୍ରୀଜୀଉ। ବଳଭଦ୍ରଙ୍କୁ ଅଧିକ ଘଣା ଲାଗି ହେବା ନେଇ ଦୈତାପତି ନିଯୋଗର ସୂଚନା। ମାନୁନାହାନ୍ତି ଅମାନିଆ। ସମୁଦ୍ର କୂଳ ଲଙ୍ଘିବା ପରେ ବି ଗଞ୍ଜାମ ପୋଡ଼ମପେଟାରେ ଲାଗୁଛି ଲୋକଙ୍କ ଭିଡ଼। ନିଷିଦ୍ଧାଞ୍ଚଳ ଏବେ ପାଲଟିଛି ପର୍ଯ୍ୟଟନ ସ୍ଥଳୀ। ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ସମୁଦ୍ରକୁ ଦେଖିବା ସହିତ ଭଙ୍ଗା ଘର ବୁଲୁଛନ୍ତି ଲୋକେ।